जनता माफ नहीं करेगी।
ମୁଁ ଏବେ ଅଛି ଆଲୁବାର ଅଛି, ଜଷ୍ଟ ଭାଇକୁ ଦେଖିବା ପାଇଁ ଯାଉଛି। ସେ ରାସ୍ତାରେ ମୋତେ ବସ୍ ୱେଟିଂ କରିବାକୁ ପଡ଼ିବ। ବସ୍ ଜଗିବାରେ ପୁରା ବ୍ୟସ୍ତ ଅଛନ୍ତି ପୁରା। ଚମ୍ବରୀ କହିବା ଲୋକ ଏଠି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ଦେଲା। ଦେଖ, ତୋର ପାଇଁ ଚୁଟକିରେ ଝିଅ ପିଲା ହେଇଯାଉଛି। ଫଲୋ ଆଉ ଲାଇକ୍ ସେୟାର କର, ଓକେ।
ଏଇଟା ହେଉଛି କେରଳାର ଗଭର୍ଣ୍ଣମେଣ୍ଟ ଆଲୁଆ ବସ୍ ଷ୍ଟାଣ୍ଡ। ପୁରା ଚେଞ୍ଜ ହେଇଯାଇଛି। ଆଗରେ ଯେମିତି ଥିଲା, ଏବେ ଆଉ ସେମିତି ନାହିଁ। ଫୁଲ୍ ଚେଞ୍ଜ, ପୁରା ସୁଟେବଲ୍ ଅଛି, ସବୁ ସୁବିଧା ବି ଅଛି ଯିବା ଆସିବା ପାଇଁ।
Alright, so hey guys, welcome to my channel Jay Vlogs Odia, back it again with the new video. ଆଉ ମୁଁ ଏବେ ଆଲୁବା ଆସିଛି, ବସ୍ ଷ୍ଟାଣ୍ଡ ପାଖରେ ଅଛି, ଆଲୁବା ବସ୍ ଷ୍ଟାଣ୍ଡ। ବସ୍ ସବୁ ଏଠି ଧାଡ଼ି ଧାଡ଼ି ଲାଗୁଛି ଆଲୁବାର ସବୁ ଯେତିକି କେରଳାର। ଏଠି ହେଉଛି ମେନ୍ ବସ୍ ଷ୍ଟାଣ୍ଡ। ଆଉ କେତେଟା ଅଛି, ଆଉ କେତେଟା ବସ୍ ଷ୍ଟାଣ୍ଡ ଅଛି ଆଲୁବାର ଗଭର୍ଣ୍ଣମେଣ୍ଟ ଅଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟର ସେପଟ ଅଛି। ଆଉ ଏଇଠି ସବୁ ଡିଷ୍ଟ୍ରିକ୍ଟ ବାଇ, ସବୁ ଡିଷ୍ଟ୍ରିକ୍ଟ ବାଇ ବସ୍ ଅଛି ଏଇଠି। ତ ଏଠି ଧରିକି ବି ଯାଇ ହେବ। ଏଇଠି ବସ୍ ଆଭେଲେବୁଲ୍।
जनता माफ नहीं करेगी।
ଆଉ ମୁଁ ଏବେ ଅଛି ଆଲୁବାର ଅଛି, ଯେଉଁଟାକି ଓଡ଼ିଶାର ପରିଚୟ ଆଉ ସବୁ ଡିଷ୍ଟ୍ରିକ୍ଟର ବି ପରିଚୟ ଅଛି। ଆଉ ଶ୍ରୀକାନ୍ତ ଭାଇକୁ ଟିକେ ମନେ ପଡ଼ୁଛି ଯେ ଆଲୁବା ସେ ଆସିଲେ ଓଡ଼ିଆ ଭାଇମାନଙ୍କୁ ଖୋଜୁଥାନ୍ତି ସେ, କିନ୍ତୁ ଏଠି ଓଡ଼ିଆ ଭାଇମାନେ ଏବେ ନାହାନ୍ତି। କାହିଁ ବୋଲେ ଡିସେମ୍ବର 25 ପାଇଁ ବୋଲି ତାଙ୍କେ ପର୍ବ ପାଳନ କରିବା ପାଇଁ ସବୁ ଯାଇଛନ୍ତି। ଆଉ ଏପଟେ ରହିଲା ଅଟୋ ଷ୍ଟାଣ୍ଡ, ଆଉ ଏପଟେ ଟିକେଟ୍ କାଉଣ୍ଟର ରହୁଛି। ଆଉ ଶ୍ରୀକାନ୍ତ ଭାଇଙ୍କର ଭିଡ଼ିଓ ବି ମୋତେ ଭଲ ଲାଗେ, ଆଉ ଶ୍ରୀକାନ୍ତ ଭାଇଙ୍କୁ ବି ମୋତେ ବେଶୀ ପସନ୍ଦ। ଭାବୁଛି ମୁଁ ତ କେବେ ଭେଟିନି, ଦିନେ ନା ଦିନେ ତ ଭେଟିବି। ସେ ବି ଗୋଟେ ବ୍ଲଗର, ମୁଁ ବି ଗୋଟେ ବ୍ଲଗର। ମୁଁ ତ ଛୋଟିଆ ବ୍ଲଗର। ତ ଛାଡ଼, ସବୁ ଯେ ଯାହା ବାଟରେ ବ୍ୟସ୍ତ। ଆଉ ଏପଟେ ରହିଲେ ମୋବାଇଲ ଦୋକାନ, ଏପଟେ ଗୋଟେ ମୋବାଇଲ ଦୋକାନ ରହିଲା। ଏପଟେ ଥରେ ଏଇ ଦୋକାନରୁ ଗୋଟେ ମୋବାଇଲ ନେଇଥିଲି, ଗୋଟେ ନେଇଗଲା, ଗୋଟେ 3000 ନେଇଗଲା। ସେ ମୋବାଇଲଟା ଭଲ ନଥିଲା, ପୁରା ଠକି ଦେଉଛନ୍ତି ଜାଗତ। ଆଉ ଯେଉଁ ମୋବାଇଲ ଦୋକାନ ଗଲେ ବି ଟିକେ ଭଲସେ ଦେଖିବାର ଅଛି, ତାର ଏମ୍ଆଇ ଫୋନ୍ ଯାଉଛି ନା ନାହିଁ। ଆଉ ମୁଁ ସେ ଗତ ଥର ମୁଁ ନେଇଯାଇଥିଲି ମୋ ମା ପାଇଁ ମୋବାଇଲ, ଆଉ ସେ ମୋବାଇଲ ପୁରା ଡ୍ୟାମେଜ୍ ଥିଲା। ସେ 4G ରାମ୍ର କିଣିଥିଲି, ସେଇଟା 2 3 3000 ହେଇଥିଲା, କିନ୍ତୁ ସେ ଠକି ଦେଇଥିଲା। ମୁଁ ଜାଣିପାରିନଥିଲି କି ସେଇଟା ଏମିତି ହେବ ବୋଲି। ଆଉ ସେ ମୋବାଇଲରେ ଏତେ ଇଏ ଥିଲା ଯେ କଣ୍ଡିସନ୍, ଚାର୍ଜ ହେଉଥିଲା କିନ୍ତୁ ଚାର୍ଜ ଜଗାଉନଥିଲା। ଆଉ ଦେଖିକି ଯଦି ଯିବ ମୋବାଇଲ ଦୋକାନ ପୁରା ବୋଲେ ଭଲସେ ଚେକ୍ କର। ଆଉ ମୁଁ ସେଦିନ ଟିକେ ଜଲ୍ଦିରେ ଥିଲି, ସେଥିପାଇଁ ମୁଁ ସେ ମୋବାଇଲଟା କିଣିଦେଲି 2-3 ହଜାର ପାଇଁ। ଆଉ ଛାଡ଼, ଆଉ ଭାବୁଛି ଆଉ ଟିକେ ଆଉ ଭୋକ ତ ଲାଗିଲାଣି, ଆଉ ଟିକେ ପରେ ଦେଖା ହବା, ଆଉ କିଛି ମୋମେଣ୍ଟ ପରେ। ଆଉ ଜଷ୍ଟ ୱେଟ୍ 2-3 ମିନିଟ୍।
ଗୋଟେ ସମୟ ପରେ।
ଆଉ ଭିଡ଼ିଓକୁ ଏନ୍ଜୟ କରିବା। ସୋ ଗାଇସ୍, କଥା କ'ଣ କି ବେଶୀ ଦିନ ହେଲା ମୁଁ ଭିଡ଼ିଓ ଭଲସେ ବନେଇ ପାରୁନି। ଆଉ ପଲ୍ଲୀପୁରମର ଭିଡ଼ିଓ ଗୋଟେ ଆସିବାର ଥିଲା, ମୁଁ ବନେଇ ପାରିଲିନି। ସୋ ବେଶୀ ବେଶୀ ସରି, ବେଶୀ ବେଶୀ କ୍ଷମା ମାଗୁଛି। ଆଉ ଯିଏ ବି ଜାନୁଆରୀ ଟୁ ଡିସେମ୍ବର ପର୍ଯ୍ୟନ୍ତ ଯେତିକି ମୋତେ ଭଲ ପାଇବା ଦେଇଛ, ଧନ୍ୟବାଦ ଦେଉଛି। ଆଉ ସେମାନଙ୍କୁ ଯିଏ ହୃଦୟରେ ମୋତେ ଭଲ ପାଉଛି, ଧନ୍ୟବାଦ ଭାଇ। ଆଉ ମୁଁ ଗୋଟେ ଛୋଟିଆ ବ୍ଲଗର ହେଲେ ବି ଜଷ୍ଟ ପାସନ୍ ଅଛି କିଛି କରିବା ପାଇଁ, କିଛି ଦେଖାଇବା ପାଇଁ। ଆଉ ଆପଣମାନେ ଯଦି ମୋତେ ଲାଇକ୍, ସବସ୍କ୍ରାଇବ୍ ଆଉ ନିଶ୍ଚିନ୍ତ ଭାବରେ ଦେବେ ଆଉ ମୋତେ ଭଲ ପାଇବା ଦେବେ, ଆପଣମାନେ ବି ମୋତେ ସପୋର୍ଟ କରିବେ, ଆଉ ମୋର ଆଶା ଅଛି। ଆଉ ଏବେ ଜଷ୍ଟ ଭାଇକୁ ଦେଖିବା ପାଇଁ ଯାଉଛି। ଆଉ ଭାଇମାନେ ଅଛନ୍ତି ଚେମ୍ବରଗିରେ, ଆଉ ଚେମ୍ବରଗି ବସ୍ ଏବେ ଧରିବି, ଧରିକି ଯିବି। ଆଉ ସକାଳୁ ବାହାରି ପଡ଼ିଛି, ବିସ୍କୁଟ ଫିସ୍କୁଟ ଖାଇଦେଇଛି, ତଥାପି ଭୋକ ଲାଗୁଛି। ଆଉ ସେଠି ଯାଇକି ଟିକେ ଚିକେନ୍ ଫିକେନ୍ ଖାଇଦେବି ଭାବୁଛି, କିନ୍ତୁ ଚିକେନ୍ର ମୋର ଇଚ୍ଛା ନାହିଁ। ଚାଲିଆ ପଚାର ଦେଖା। ସେଟା ପେରୁମ୍ପାର ବସ୍ ଉଣ୍ଡା? ପେରୁମ୍ପାର ବସ୍।
9-10।
9-10। ଆଉ ସବୁ ଏଠି ବସ୍ ୱେଟିଂ ପାଇଁ ସବୁ ଏଠି ୱେଟିଂ କରିଛନ୍ତି ସବୁ। ହଁ, ବ୍ଲର୍ ହେଇଗଲା ପେରୁମ୍ପାର ବସ୍। ମୋତେ ରାସ୍ତା ସାଇଡ଼କୁ ଯିବାକୁ ପଡ଼ିବ, ଯେଉଁ ରାସ୍ତା ମୁଁ ଦେଖାଉଥିଲି।
ସେ ରାସ୍ତାରେ ମୋତେ ବସ୍ ୱେଟିଂ କରିବାକୁ ପଡ଼ିବ ଚେମ୍ବରିକି ବସ୍ ପାଇଁ। ଆଉ ଓଡ଼ିଆ ଭାଇମାନେ ଦେଖାହେଲେ ତ ଭଲ କଥା। ଓଡ଼ିଆ ଭାଇ, ଆଉ କେରଲା ହେଉଛି ସବୁଠୁ ଭଲ ଜାଗା, ଯେଉଁଟାକି କାମ କଲେ ବି ପଇସା ଭଲସେ ଦେବେ, ଆଉ ଏଠି ପିଆର ମିଳେ, ସବୁ କିଛି ମିଳେ କେରଲାରେ। ଆଉ କେରଲା ହେଉଛି ସବୁଠୁ ଭଲ ଜାଗା ଆଉ ଏଜୁକେଟେଡ଼ ଜାଗା, ଆପଣମାନେ ତ ଜାଣିଛନ୍ତି। ତ ଏବେ ବସ୍ ଜଗିଛି, ସବୁ ବସ୍ ଜଗିବାରେ ପୁରା ବ୍ୟସ୍ତ ଅଛନ୍ତି ପୁରା। ପଚାରିଦେବା ସେଟା ପେରୁମ୍ବାବ, ସେଟା ପେରୁମ୍ବାବ ଜଗିଦେବା ଚେମ୍ବରିକି ବସ୍କୁ। ଦୋକାନ ଘର ଅଛି ଭାଇ। ଯଦି ଚମ୍ବରକି ଯିବ, ଏଇ ରାସ୍ତାରେ ୱେଟିଂ କରିବାକୁ ପଡ଼ିବ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ଆଉ ଏଠି କରିବାକୁ ପଡ଼ିବ ୱେଟିଂ। ଆଉ ଭାଇ, ସବୁ ଭଲରେ ଅଛ ତ? ସେମିତି ଭଲରେ ରୁହ। ପଚାରିଦା ଏ ବସ୍ଟା କେଉଁଠି ଯାଉଛି। ସେଟା ଚେମ୍ବରକି ବୋଉ, ଚେମ୍ବରକି। ଆଉ ଚେମ୍ବରକି ବସ୍ଟା ମିଳିଯାଇଛି, ବହୁତ ଭଲ ଜାଗା ଏଇଟା, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍। ଚମ୍ବରକି କହିବା ଲୋକ ଏଠି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ଦେଲା। କ'ଣ କରିବା, ଆଜିକାଲି ସେଟା ନ ମାରିଲେ ଆଜିକାଲି ହେଉନି। ତ ଛାଡ଼, ଲିଭ୍ ଇଟ୍ ଏକା। ଓଡ଼ିଆ ଭାଇମାନେ ସବୁ ଗାୟବ ହେଇଯାଇଛନ୍ତି ଡିସେମ୍ବର 25 ଯିବା ପାଇଁ ବୋଲି। କ'ଣ ରେ ବାବୁ, ଲାଇକ୍ ନାହିଁ ବ୍ୟାକ୍ ନାହିଁ, ଝିଅମାନଙ୍କୁ ଲାଇକ୍ ଦେଉଛି। ଦେଖ, ତୋର ପାଇଁ ଚୁଟକିରେ ଝିଅ ପିଲା ହେଇଯାଉଛି। ଫଲୋ ଆଉ ଲାଇକ୍ ସେୟାର କର। ଓକେ ବାଇ। उदास है क्या आप? उदास है?
वैसे लेकिन तबीयत इतना अच्छा नहीं हो रहा है।
तबीयत अच्छा नहीं। कहाँ से हो?
ଫାଇନାଲି ମିଟ୍ ହେଇଗଲି, କିନ୍ତୁ ଭାଇମାନେ କାମରେ ଥିଲେ, କାମ କରୁଥିଲେ, ଆଉ କିଛି ଜଗିଲି। ଆଉ ମୁଁ ବସ୍ରେ ଆସିକି ପୁରା ୱିକନେସ୍ ହେଇଗଲି। ବେଶୀ ଦିନ ପରେ ବସ୍ରେ ବସିଲି, ଆଉ ବେଶୀ ୱିକନେସ୍ ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ। ଆଉ ସଡ଼ନଲି ଦେଖୁ ଦେଖୁ ତ ଭାଇମାନଙ୍କ ସହିତ କଥା ହେବା ଲାଗିଗଲି, ବିଜି ରହିଗଲି, ସେଥିପାଇଁ ଭିଡ଼ିଓଟା ବନେଇ ପାରିଲି ନାହିଁ। ଜଷ୍ଟ ସେତିକି ବନେଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କରି କମେଣ୍ଟ କର।